ଆଜିଠୁ ସ୍ୱାଭାବିକ ହେବ ଧାନ କିଣା। 3 ଦିନ ପରେ ମଣ୍ଡିରୁ ଧାନ ଉଠାଇବେ ମିଲର୍ସ। ଆସନ୍ତା 15 ଦିନ ପର୍ଯ୍ୟନ୍ତ ଧାନ ଉଠାଇବାକୁ ନିଷ୍ପତ୍ତି ହୋଇଛି। All Odisha Rice Millers Association କହିଛି, ଚାରି ପ୍ରମୁଖ ଦାବି ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଗୋଟିଏ ଦାବିକୁ ସରକାର ପୂରଣ କରିଛନ୍ତି। 2023, 24 ଓ 25 ଆର୍ଥିକ ବର୍ଷର ପ୍ରାୟ 330 କୋଟି ବକେୟା ଟଙ୍କା ପଇଠ କରିବେ ସରକାର। ଅନ୍ୟ ତିନି ଦାବିକୁ ଆସନ୍ତା 15 ଦିନ ମଧ୍ୟରେ ପୂରଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେଣୁ ଏହି 15 ଦିନ ପର୍ଯ୍ୟନ୍ତ ସମସ୍ତ ମିଲ୍ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ବାକି ତିନି ଦାବି ପୂରଣ ନହେଲେ 15 ଦିନ ପରେ ପୁଣି ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଯୋଗାଣ ମନ୍ତ୍ରୀ କହିଛନ୍ତି, 19 ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। 3,15,431 ଜଣ ଚାଷୀଙ୍କଠାରୁ 13,93,867 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ସେଥିମଧ୍ୟରୁ 13,59,974 ମେଟ୍ରିକ୍ ଟନ୍ ଧାନ ମିଲର ଉଠାଇଛନ୍ତି। ଏ ବାବଦରେ ଚାଷୀଙ୍କୁ 891 କୋଟି 58 ଲକ୍ଷ ଟଙ୍କାର ଇନପୁଟ୍ ସହାୟତା ଦିଆଯାଇଛି। ତେବେ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛି ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ।
ପ୍ରୋକ୍ୟୁରମେଣ୍ଟ ଚାଲିଛି। ଆଜି ପର୍ଯ୍ୟନ୍ତ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠି ସାରିଲାଣି। ଆଉ କିଛି ସେମିତି କିଛି ତାଙ୍କର ଡିମାଣ୍ଡ ଥିଲା। ଡିମାଣ୍ଡ ଅନୁଯାୟୀ ମୁଁ ତାଙ୍କୁ କହିଥିଲି, ଅଫିସରମାନଙ୍କ ସହିତ ବସନ୍ତୁ। ତାଙ୍କର ଅନେକ ଡିମାଣ୍ଡ ବି ଆମେ ମାନି ନେଇଛୁ। ଆଉ କଷ୍ଟଡି ମେଣ୍ଟେନାନ୍ସ 3 ମାସର ଆମେ ସେ ଯେଉଁ ମାଗୁଥିଲେ, 3 ମାସର ବି ଅର୍ଡ଼ର ହେଇଯାଇଛି। ଆଉ ଟ୍ରାନ୍ସପୋର୍ଟେସନ୍ ପଇସା କିଛି ବଢ଼ାଇବା ପାଇଁ କହୁଥିଲେ, ସେ ବିଷୟରେ ମଧ୍ୟ ଆମେ କଥା ଦେଇଛୁ। ଆମେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିକିରି ଆଗକୁ ସେଟା ବୁଝିବୁ।
ଆମକୁ ସରକାର କହିଛନ୍ତି, 7ରୁ 8 ଦିନ ଭିତରେ ବହୁତ ଜିନିଷ ସମାଧାନ ହେଇଯିବ। ଆମେ କହିଲୁ, 7ରୁ 8 ଦିନ କାହିଁ କରିବା? ଯଦି କରିବା ମକର ଅଛି, ଲୋକଙ୍କର କିଛି ଧାନ ବି ବିକ୍ରି ହେଇଯିବ, ଆମେ ବି ଏକ୍ସଟେଣ୍ଡ କରିବୁ। ଆମେ 15 ଦିନ ପର୍ଯ୍ୟନ୍ତ ସେଥିପାଇଁ ଆମେ ଚିନ୍ତା କଲୁ। ସାରା ଓଡ଼ିଶାର 350ରୁ 60 ରାଇସ୍ ମିଲ୍ ଜଏନ୍ କରିଥିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ। ସମସ୍ତଙ୍କର ଏକମତ ଥିଲା ଯେ କି ନାଇଁ, ଆମର ଚାଷୀର ସ୍ୱାର୍ଥକୁ ଦେଖି ମଣ୍ଡିର ଯୋଉ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ହଇରାଣ ହେଉଛନ୍ତି, ଶୀତ ଦିନ ଅଛି, ଆମେ 15 ଦିନ, 7 ଦିନ ଜାଗାରେ ଆମେ 15 ଦିନ ଏକ୍ସଟେଣ୍ଡ କରିବା ଏବଂ ଆମେ ସରକାରଙ୍କୁ ସହଯୋଗ କରିବା। ଆମେ ୟା ଦ୍ୱାରା କ'ଣ ହବ ନା ଗୋଟେ ଉପର ମତଲବ ପ୍ରତିକୂଳ, ହଁ, ଉପଯୁକ୍ତ ବାତାବରଣ ସୃଷ୍ଟି ହେବ, ଯୋଉଥିରେ କି ଚାଷୀ, ମିଲର, ସରକାର ସମସ୍ତେ ଉପକୃତ।